ପବନ କୁମାର ଚକ୍ରବର୍ତ୍ତୀ, ସାଧାରଣ ସମ୍ପାଦକ, ରାଜ୍ୟ ସରପଞ୍ଚ ମହାସଂଘ।
କ'ଣ କହିବେ ଆଜ୍ଞା, ଦୀର୍ଘ ଦିନ ଧରି ଆପଣ ସରକାର ସହିତ ଲଢ଼େଇ କଲେ ମଧ୍ୟ ଆପଣଙ୍କର ଦାବି କୌଣସି ପୂରଣ ହେଲାନି।
ଦେଖନ୍ତୁ, ଦାବି ତ ଆମେ ସରକାର ନିକଟରେ 15 ଦଫା ଦାବି ରଖିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ସେ ଦାବି ଉପରେ କୌଣସି ଆଲୋଚନା କରିନାହାନ୍ତି। ଆମେ ପୁନର୍ବାର ଆସନ୍ତାକାଲିଠାରୁ ଗଣଧାରଣାରେ ବସିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ଆମ ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ଦକ୍ଷିଣାଞ୍ଚଳରେ ଗଞ୍ଜାମ ଜିଲ୍ଲା ଆସ୍କାର ବାଲେଶ୍ୱର ନିକଟରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କିନ୍ତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଗତକାଲି ରାତିରେ ଆମର ସେଠିକାର ସରପଞ୍ଚ ଭାଇ ଭଉଣୀମାନଙ୍କୁ ଧମକ ଚମକ ଦେଇ ସେ ଜାଗା ଉପରେ 144 ଜାରି କରି ଆମକୁ ସଭା କରିବା ପାଇଁ ବନ୍ଦ କରିଛି। ଦେଖନ୍ତୁ, ଗଣତନ୍ତ୍ର କି ପ୍ରକାର ଘୋର ନିନ୍ଦାର ବିଷୟ, ଗଣତନ୍ତ୍ର କିଭଳି ଭାବରେ ଗଣତନ୍ତ୍ର ହତ୍ୟା କରାଯାଉଛି। ସାଧାରଣ ସଭାଟିଏ କରିପାରିବୁନି, ଗୋଟେ ବନ୍ଧୁ ମିଳନଟେ କରିପାରିବୁ ନାହିଁ। ସରକାର ଆଜି ସେଟା ଜିଲ୍ଲା ପ୍ରଶାସନ ସେଠିକା ସରପଞ୍ଚମାନଙ୍କୁ ଧମକ ଚମକ ଦେଇ ଆମ ସେ ବନ୍ଧୁ ମିଳନ କାର୍ଯ୍ୟଟିକି ଆଜି ସ୍ଥଗିତ କରିଛନ୍ତି। ତେଣୁ ଆଗାମୀ ଦିନରେ ଏହା ପ୍ରତିବାଦରେ ପ୍ରତି ବ୍ଲକ ସ୍ତରରେ ଆମେ ପଞ୍ଚାୟତ ପ୍ରତିନିଧିମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମର ସ୍ମାରକ ପ୍ରଦାନ କରିବୁ ଏବଂ ଏହାର ଦୃଢ଼ ପ୍ରତିବାଦ ଆସନ୍ତାକାଲିଠାରୁ ରାଜରାସ୍ତାରେ କରାଯିବ।
ଦଳୀୟ ଭେଦଭାବ ରଖି ଆକ୍ରୋଶମୂଳକ ଭାବେ କରୁଛନ୍ତି?
ଆମେ ତ ସେ କଥା କହିପାରିବୁନି, କିନ୍ତୁ ଦେଖନ୍ତୁ, ଗଣତନ୍ତ୍ର କିଭଳି ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା ହେଉ, ଯେକୌଣସି କାର୍ଯ୍ୟକ୍ରମ ହେଉ, ଯେଉଁଟାକି ଗଣତନ୍ତ୍ରରେ ପଞ୍ଚାୟତ ତ୍ରିସ୍ତର ପଞ୍ଚାୟତ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ ଗ୍ରାମ ସଭା କରି ନିଜର ପଞ୍ଚାୟତର ବିଭିନ୍ନ ଡେଭଲପମେଣ୍ଟ କାମ କରିଥାଏ। କିନ୍ତୁ ବିନା ଗ୍ରାମ ସଭା, ବିନା ପଲ୍ଲୀ ସଭାରେ ସରକାର ତାଙ୍କର ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରିଛନ୍ତି। ଏହାପରେ ଆମର କିଛି ସରପଞ୍ଚ ବନ୍ଧୁମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ। ମାନ୍ୟବର ହାଇକୋର୍ଟ ବି ଡାଇରେକ୍ସନ୍ ଦେଇଛନ୍ତି, ଆପଣ କୌଣସି ପରିସ୍ଥିତିରେ ଗ୍ରାମ ସଭାକୁ ଏବଂ ଲୋକପ୍ରତିନିଧିମାନଙ୍କୁ ଅଣଦେଖା କରିପାରିବେ ନାହିଁ। ତଥାପି ସରକାର ନିଦ ଭାଙ୍ଗୁନି, ସରକାର ଏହି କାର୍ଯ୍ୟ କରିଚାଲିଛନ୍ତି। ଆଗାମୀ ଦିନରେ ଏହାର ଦୃଢ଼ ପ୍ରତିବାଦ କରାଯିବ।